ପଦାକୁ ଆସିଲା ପାକିସ୍ତାନର କୁତ୍ସିତ ଷଡ଼ଯନ୍ତ୍ର। କରୋନା ଆକ୍ରାନ୍ତକୁ ସୀମା ପାର କରୁଛି ପାକ୍। ଠେଲି ପେଲି ଭାରତ ଭିତରକୁ ପଠାଯାଉଛି। ଜାମ୍ମୁ କାଶ୍ମୀର ପୋଲିସ ମହାନିର୍ଦ୍ଦେଶକ ଦିଲବାଗ ସିଂ ଗଣମାଧ୍ୟମକୁ ଏହି କଥା କହିଛନ୍ତି, ଯାହାକୁ ନେଇ ସାରା ଦେଶରେ ଆତଙ୍କ ଖେଳିଯାଇଛି। କାଶ୍ମୀରରେ ରହୁଥିବା ଲୋକଙ୍କୁ କରୋନା ସଂକ୍ରମିତ କରାଇବା ପାଇଁ ଆକ୍ରାନ୍ତ ପଠାଇବାକୁ ହୀନ ଉଦ୍ୟମ ଚଳାଇଛି ପାକିସ୍ତାନ। କରୋନା ଭାଇରସ ପଜିଟିଭ୍ ଆତଙ୍କବାଦୀଙ୍କୁ ଭାରତ ଭିତରକୁ ଅନୁପ୍ରବେଶ କରାଇବା ଯୋଜନାରେ ପାକ୍ ଲାଗିପଡ଼ିଛି। ଆଜି ପର୍ଯ୍ୟନ୍ତ ପାକିସ୍ତାନ ଭାରତକୁ ଆତଙ୍କବାଦୀ ରପ୍ତାନୀ କରୁଥିଲା। ହେଲେ ମାରାତ୍ମକ କରୋନା ଭାଇରସ ଆସିବା ପରଠୁ ପାକିସ୍ତାନ କାଶ୍ମୀରକୁ ସଂକ୍ରମିତ ଲୋକଙ୍କୁ ପଠାଇବା ପାଇଁ ଲାଗିପଡ଼ିଛି। ପାକ୍ ଅଧିକୃତ କାଶ୍ମୀର ଦେଇ ପାକିସ୍ତାନ ତାର ଏହି କୁତ୍ସିତ ଷଡ଼ଯନ୍ତ୍ରକୁ ରୂପ ଦେବାରେ ଲାଗିପଡ଼ିଛି, ଯାହାକି ସେନାବାହିନୀର ଚିନ୍ତା ବଢ଼ାଇଛି ବୋଲି ଜାମ୍ମୁ କାଶ୍ମୀର ଡିଜିପି କହିଛନ୍ତି। ଜାମ୍ମୁ କାଶ୍ମୀର ପୋଲିସ ଟ୍ରେନିଂ ସ୍କୁଲରେ ସ୍ଥାପିତ କ୍ୱାରେଣ୍ଟାଇନ୍ ସେଣ୍ଟର ପରିଦର୍ଶନ କରିବା ବେଳେ ଏହା ଜାଣିବାକୁ ପାଇଛନ୍ତି ଡିଜିପି ଦିଲବାଗ ସିଂ। ଏମିତି ପରିସ୍ଥିତିରେ ସଂକ୍ରମିତ ଆତଙ୍କବାଦୀଙ୍କ ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ସତର୍କ ରହିବାକୁ ସେ ଅନୁରୋଧ କରିଛନ୍ତି। ସଂକ୍ରମିତ ଆତଙ୍କବାଦୀମାନେ ମହାମାରୀ କରୋନାକୁ ବିସ୍ତାର କରିବା ପାଇଁ ସୁଯୋଗ ଖୋଜୁଛନ୍ତି ବୋଲି ଡିଜିପି ସୂଚନା ଦେଇଛନ୍ତି। ମାରାତ୍ମକ କରୋନା ଭାଇରସ ସାରା ବିଶ୍ୱରେ କାୟା ମେଲାଇ ମୁଣ୍ଡ ପରେ ମୁଣ୍ଡ ନେଉଥିବା ବେଳେ ପାକିସ୍ତାନ ଚିରାଚରିତ ଢଙ୍ଗରେ ଭାରତ ବିରୋଧରେ ଷଡ଼ଯନ୍ତ୍ର ରଚିବାରେ ଲାଗିଛି। ସବୁବେଳେ ଆତଙ୍କୀ ପଠାଇ ଭାରତକୁ ରକ୍ତରଞ୍ଜିତ କରୁଥିବା ପାକିସ୍ତାନ ଏଥର ରଚିବାକୁ ଯାଉଛି ନୂଆ ପ୍ରକାର କୁତ୍ସିତ ଷଡ଼ଯନ୍ତ୍ର। Bureau report, OTV.
OTV ଏବେ ବିଶ୍ୱର number 1 Odia news channel. News update ପାଇଁ ଏହାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍ ଦବାନ୍ତୁ।